Welcome back to the channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓର ଥମ୍ବନେଲ୍ରୁ ତ ଜାଣିସାରିଥିବେନି, ଆଜି ଛାଡଖାଇ ସ୍ପେଶାଲ୍ ବ୍ଲଗ୍। ତ ମର୍ଣ୍ଣିଂରେ ଏଇଟା ମୁଁ ବନଉଛି ସ୍ୟାଣ୍ଡୱିଚ୍। ଟିକେ ବଟର୍ ଦେଇକି ସେକି ଦେଇଛି। ଆଜି ହେଭି ହେଇଯିବ ତ ଖାଇବା, ସେଥିପାଇଁ ଲାଇଟ୍ ବ୍ରେକଫାଷ୍ଟ ବନେଇଛି। ଆଉ ଆମର ଆସିଛି ଆଜି ମାଛ, ଇଏ ଛୋଟ ମାଛ ଆଉ ଚିକେନ୍ ଲେଗ୍ ପିସ୍ ବି ଅଛି ଆଉ ଚିକେନ୍ ବି ଅଛି। ଚାଲନ୍ତୁ, ଆଜି ବଟର୍ ଚିକେନ୍ ବନେଇବା। ବଟର୍ ଚିକେନ୍ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ମାଛ ଧୁଆ ଧୁଇ କରି ଷ୍ଟାର୍ଟ କରିଦେଲି କାମ, କାହିଁକିନା ବହୁତ କାମ ଅଛି, ତିନି ତିନିଟା ଆଇଟମ୍ ତ ଟାଇମ୍ ଲାଗିଯିବ। ଆଉ ବଟର୍ ଚିକେନ୍ ବି ତ ଟିକେ ଲେନ୍ଦି ପ୍ରୋସେସ୍, ତ ସେଥିପାଇଁ ଏଇଟା ଫାଷ୍ଟ ମାଛ ଫ୍ରାଏ କରିଦେଉଛି। ମାଛ ତରକାରୀ ନାହିଁ, ଭଜା ହେବ। ମାଛ ଫ୍ରାଏ ସରିଗଲା ଆଉ ଏପଟେ ଛୋଟ ମାଛ ବି ଭଜା ବସେଇ ଦେଇଛି। ଏଇଟା ବି ଅଲମୋଷ୍ଟ ହେବା ଉପରେ ଅଛି। ତେବେ ଚାଲନ୍ତୁ, ଚିକେନ୍ ଷ୍ଟାର୍ଟ କରିବା, ବଟର୍ ଚିକେନ୍। ତ ବଟର୍ ଚିକେନ୍ର ରେସିପି ମୁଁ ତ ଏଇଟା ଦେଖେଇ ଦେଇଛି ଖାଲି ଏମିତିରେ। ଆଉ ଆଜି ଆର ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବୋଲି କହିଲେ, ମୋର ସର୍ଟ ସେକ୍ସନରେ ଯାଇକି ଚେକ୍ କରିପାରିବେ। ବଟର୍ ଚିକେନ୍ର ରେସିପି ଅଛି ମୋ ଚ୍ୟାନେଲରେ, ତ ସର୍ଟସରେ ଯାଇକି ନିଶ୍ଚୟ ଚେକ୍ କରିଦେବେ ବଟର୍ ଚିକେନ୍ଟା ରେସିପିଟା। ଏଇଟା ଟମାଟୋ, କାଜୁ ସବୁକୁ ମସଲା ଦେଇ, ଲୁଣ ସବୁ ଦେଇକି ଭଲ ଭାବରେ ସିଝେଇ ଦେଇଛି ପାଣି ଦେଇକି। ଏଇଟା ପୁରା ଥଣ୍ଡା ହେଇଗଲା ପରେ ତା'ର ଗୋଟେ ପେଷ୍ଟ ହେବ, ସେ ପେଷ୍ଟ ଆମେ ୟୁଜ୍ କରିବା। ଏଇଟା ମ୍ୟାରିନେଟ୍ ହେଇଯାଇଛି ମୋ ଚିକେନ୍। ତ ଚାଲ, ଆକୁ ଫ୍ରାଏ କରିଦେବା। ଚିକେନ୍କୁ ଜଲ୍ଦି ଜଲ୍ଦି ଫ୍ରାଏ କରିଦେବା। ସେପଟେ ଆମର ମସଲା ଯେଉଁ ବାଟିବା ପାଇଁ ରଖାହେଇଛି, ସେଇଟା ଥଣ୍ଡା ହେଲା ଭିତରେ ଏଇଟା ପୁରା ଅଲମୋଷ୍ଟ ଥଣ୍ଡା ହେଇଗଲାଣି, ପେଷ୍ଟ ହେଇଗଲା ତା'ର। ତ ଲାଷ୍ଟ ଲେଗ୍ ପିସ୍ ଦୁଇଟା ଚାଲିଛି। ତ ଚାଲନ୍ତୁ, ବଟର୍ ଚିକେନ୍ ଷ୍ଟାର୍ଟ କରିବା। ମସଲା ସବୁକୁ ତେଲରେ କଷିଦେବେ। କଷି ଦେଇକି ବଟର୍ ଟିକେ ଦେଇଦେବେ। ବଟର୍ ଭରପୁର ମାତ୍ରାରେ ବଟର୍ ଦେବେ, କାହିଁକିନା ବଟର୍ ଚିକେନ୍ ନା ଟିକେ ବଟରି ଲାଗିଲେ ହିଁ ଭଲ ଲାଗିବ। ଆଉ ଏଇଟା ଅମୁଲର ଫ୍ରେଶ୍ କ୍ରିମ୍, ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ଦେଇଦେବେ ଆଉ ଭଲ ଭାବରେ ଗୋଳେଇ ଦେବେ। ଟିକେ ସମୟ ଫୁଟିଗଲା ପରେ ସେଇଟା ମୁଁ ଟିକେ ପାଣି ଟିକେ ଦେବେ, କାହିଁକିନା ମୋଟା ହେଇଯାଇଥିବ ନା ପେଷ୍ଟଟା। ତାପରେ ଫ୍ରାଏ କରିଥିବା ଚିକେନ୍ ଦେଇଦେବେ ଆଉ ଟିକେ ସମୟ ପରେ କସ୍ତୁରୀ ମେଥି ଦେଇକି ହାଲକା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ 5ରୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ଲାଷ୍ଟରେ ଅମୁଲ ଫ୍ରେଶ୍ କ୍ରିମ୍ ପକେଇକି ସର୍ଭ କରିବେ। ନେକ୍ସଟ ଡେ ହେଇଯାଇଛି, ଆମେ ମାର୍କେଟ ଯାଉଛୁ ଏବେ ପରିବା ଆଣିବା ପାଇଁ। କାଲି ପାର୍କରୁ ରିଟର୍ଣ୍ଣ ହେଲା ଟାଇମ୍ରେ ଆମର ପରିବା ଆଣିବାର ଥିଲା, କିନ୍ତୁ ଲେଟ୍ ହେଇଗଲା, ତ ମାର୍କେଟ ବନ୍ଦ ହେଇଯାଇଥିବ ଭାବିକି ଘରକୁ ପଳେଇଥିଲୁ। ଏବେ ଆସିଛୁ ପରିବା ନେବା ପାଇଁ। ପରିବା କିଣାକିଣି କରିବା, ତାପରେ ଦେଖିବା କ'ଣ ସବୁ ନେକ୍ସଟ କୁଆଡ଼େ ଯିବୁ ନା ଘରକୁ ଯିବୁ। ଆଗ ପରିବା କିଣି ସାରିବା, ତାପରେ ଦେଖିବା ଚାଲ କ'ଣ ହେଉଛି। ଫୁଡ଼୍ କୋର୍ଟରେ ଆସିକି ପହଞ୍ଚି ଯାଇଛୁ ଟିକେ ପେଟ ପୂଜା କରିବା ପାଇଁ। ତ ଆମେ କୁରକୁରେ ବର୍ଗର ଅର୍ଡ଼ର କରିଛୁ ଆଉ ୱେଟ୍ କରିଛୁ ବର୍ଗର ପାଇଁ। ବର୍ଗରକୁ ୱେଟ୍ କରିଛୁ, ଏବେ ଯାଏଁ ଆସିନି। ୱେଟ୍, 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 ଫାଇନାଲି ଆସିବ। ପ୍ରିପାରେସନ୍ ଚାଲିଛି ଦେଖନ୍ତୁ ଆମ ବର୍ଗରର। ଆଉ ଏ ସାଇଡ଼୍ରେ ସବୁ ଷ୍ଟଲ୍ ଅଛି, ମୋମୋସ୍, ଗୁପଚୁପ୍, ସେପାରେଟ୍ ଆଇସ୍କ୍ରିମ୍ର, ପାଓ ଭାଜି, ଯେଉଁଗୁଡ଼ା ଚାହିଁଲେ ଆପଣ ଏ ଫୁଡ଼୍ କୋର୍ଟରେ ପାଇଯିବେ। ବର୍ଗରର ଫୁଡ଼୍ କୋର୍ଟ। ଫାଇନାଲି ଆସିଗଲା ଆମର ବର୍ଗର, ବହୁତ ହି ବଢ଼ିଆ ଥିଲା। ତ ବର୍ଗର ଖାଇସାରିଲା ପରେ ଏଇଠି ବାପା ଝିଅଙ୍କର ରାବିଡ଼ି ଖିଆ ଚାଲିଛି। ତ ତାପରେ ଡାଇରେକ୍ଟ ଘରକୁ ଚାଲିଲୁ ଆମେ।
ଭିଡ଼ିଓଟିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମର ଏମିତି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ନିଶ୍ଚୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.